ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡି ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସେ କହୁଛନ୍ତି କି ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତୁ ବିଜୁ ଲିଗାସିକୁ ଭୋଟ ଦେଇଥିବା କହିଛନ୍ତି ଚକ୍ରମଣି। ପ୍ରଥମେ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି ଏବଂ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ତେଣୁ ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ। ମୁଁ ବିଶ୍ୱାସଘାତକତା କରିନାହିଁ, ବାଲିଗୁଡ଼ା ଜନସାଧାରଣଙ୍କ ସହିତ ଅଛି ଏବଂ ରହିବି ବୋଲି ସେ କହିଛନ୍ତି।
ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ସଭ୍ୟପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି କହିଛନ୍ତି କାଲି।
ଯଦି ଦଳ ମୋତେ ଯଦି ସଭ୍ୟପଦ ରଦ୍ଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ, ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
କ'ଣ କରିବେ ସେ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଆକ୍ସନ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି ଏମଏଲଏ ରହିଲେ ଆମେ ଖାଲି ସବୁବେଳେ ଆମେ ଖାଲି ଲୋକଙ୍କ ସେବା କରୁ, ସେମିତି କିଛି ନୁହଁ। ଯେତେବେଳେ ଆମେ ଏମଏଲଏ ନଥିଲୁ, ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ। ଯେତେବେଳେ କି ବ୍ଲକ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି ସେକେଣ୍ଡ ଭୋଟଟି, ଆଉ ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ ପୁଣି?
ନିଶ୍ଚିତ, ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡି ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସେ କହୁଛନ୍ତି କି ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତୁ ବିଜୁ ଲିଗାସିକୁ ଭୋଟ ଦେଇଥିବା କହିଛନ୍ତି ଚକ୍ରମଣି। ପ୍ରଥମେ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି ଏବଂ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ତେଣୁ ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ। ମୁଁ ବିଶ୍ୱାସଘାତକତା କରିନାହିଁ, ବାଲିଗୁଡ଼ା ଜନସାଧାରଣଙ୍କ ସହିତ ଅଛି ଏବଂ ରହିବି ବୋଲି ସେ କହିଛନ୍ତି।
ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ସଭ୍ୟପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି କହିଛନ୍ତି କାଲି।
ଯଦି ଦଳ ମୋତେ ଯଦି ସଭ୍ୟପଦ ରଦ୍ଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ, ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
କ'ଣ କରିବେ ସେ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଆକ୍ସନ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି ଏମଏଲଏ ରହିଲେ ଆମେ ଖାଲି ସବୁବେଳେ ଆମେ ଖାଲି ଲୋକଙ୍କ ସେବା କରୁ, ସେମିତି କିଛି ନୁହଁ। ଯେତେବେଳେ ଆମେ ଏମଏଲଏ ନଥିଲୁ, ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ। ଯେତେବେଳେ କି ବ୍ଲକ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି ସେକେଣ୍ଡ ଭୋଟଟି, ଆଉ ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ ପୁଣି?
ନିଶ୍ଚିତ, ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।